ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଏକ 3 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲି ଏବଂ ଆଜିର ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କ ନିକଟରେ ଆଉ ଏକ ଆମ 3 ମାର୍କିଆ କୋଶ୍ଚିନ୍ ନେଇକି ଉପସ୍ଥିତ ହୋଇସାରିଛି। ଚାଲ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସକ୍ରିୟ ପରବର୍ତ୍ତୀ ପର୍ଯ୍ୟାୟର ଗୁରୁତ୍ୱ ସମ୍ପର୍କରେ ଉଲ୍ଲେଖ କର। ତେବେ ଆମ ଯେଉଁ ସକ୍ରିୟ ପରବର୍ତ୍ତୀ ପର୍ଯ୍ୟାୟ ରହୁଛି, ତାର ଯେଉଁ ଇମ୍ପୋର୍ଟାନ୍ସ ରହୁଛି, ତାର ଗୁରୁତ୍ୱ ସମ୍ପର୍କରେ ଉଲ୍ଲେଖ କର। ଚାଲ, ତୁମେ କ'ଣ ଏହାର ଆନ୍ସର୍ ଦେବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଏହି ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବାର ଆନ୍ସର୍ ନା, ସକ୍ରିୟ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଶିକ୍ଷାଦାନ ଶେଷ ପର୍ଯ୍ୟାୟ। ମାନେ ଶିକ୍ଷାଦାନର ଯେଉଁଟା ଲାଷ୍ଟ ବା ଶେଷ ପର୍ଯ୍ୟାୟ ଯେଉଁଟା ରହୁଛି, ସେ ହେଉଛି ସକ୍ରିୟ ପରବର୍ତ୍ତୀ ପର୍ଯ୍ୟାୟ। ଏହାକୁ ମୂଲ୍ୟାଙ୍କନ ପର୍ଯ୍ୟାୟ ମଧ୍ୟ କୁହାଯାଏ। ତାହେଲେ ଏଇ ସକ୍ରିୟ ପରବର୍ତ୍ତୀ ପର୍ଯ୍ୟାୟକୁ ଆଉ କ'ଣ କୁହାଯାଏ? ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, କ'ଣ ଲେଖିପାରିବ ନା ମୂଲ୍ୟାଙ୍କନ ପର୍ଯ୍ୟାୟ। ଏହି ସ୍ତରରେ ଶିକ୍ଷାର୍ଥୀଙ୍କୁ ଦକ୍ଷତା ଓ ପାଠ୍ୟଗ୍ରହଣ ଯୋଗ୍ୟତାର ପରିମାପ କରାଯାଏ। ମାନେ କ'ଣ କରାଯାଏ? ଯେଉଁ ଆମର ଶିକ୍ଷାର୍ଥୀ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର କେତେ ଦକ୍ଷତା ଅଛି, ସେମାନେ କେତେ ପାଠକୁ ଗ୍ରହଣ କରିଛନ୍ତି, ସେମାନଙ୍କର କ'ଣ ଯୋଗ୍ୟତା ରହିଛି, ସେମାନଙ୍କର କ'ଣ ଷ୍ଟ୍ରଙ୍ଗ ଅଛି, ୱିକନେସ୍ ଅଛି, ତାକୁ କ'ଣ କରାଯାଏ ନା ପରିମାପ କରାଯାଇଥାଏ। କେଉଁଥିରେ ନା ସକ୍ରିୟ ପରବର୍ତ୍ତୀ ପର୍ଯ୍ୟାୟରେ। ଏହାର ଉପଲବ୍ଧି ଦ୍ୱାରା ଶିକ୍ଷକ ନିଜ ଶିକ୍ଷାଦାନର କେତେ ଦୂର ସଫଳ ହୋଇଛନ୍ତି ଜାଣିବାକୁ ସମର୍ଥ ହୁଅନ୍ତି। ଏହାଦ୍ୱାରା କ'ଣ ହୋଇଥାଏ ନା ଯେଉଁ ଟିଚରଟି ଯେଉଁ ପାଠ ପଢ଼ିଛି, ସେଇ କ୍ଷେତ୍ରରେ କେତେ ସଫଳ ହୋଇଛି, ସେଥିରେ ଜାଣିବାକୁ ସମର୍ଥ ହୋଇଥାଏ। ତା ଛଡ଼ା ମୂଲ୍ୟାଙ୍କନ ବିଚାର କରି ଶିକ୍ଷକ ପିଲାମାନଙ୍କୁ ପ୍ରତିପୁଷ୍ଟି ପ୍ରଦାନ କରନ୍ତି, ଯାହାଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପରବର୍ତ୍ତୀ ପାଠ ପାଇଁ ଅଭିପ୍ରେରିତ ହୁଅନ୍ତି ଓ ଶିକ୍ଷକ ପରବର୍ତ୍ତୀ ପ୍ରସଙ୍ଗକୁ ଉପସ୍ଥାପନ କରିବାକୁ ଆଗଭର ହୁଅନ୍ତି। ଏହାଦ୍ୱାରା କ'ଣ ହୁଅନ୍ତି ନା ଟିଚରଟି ଉଚିତ ରୂପରେ ମୂଲ୍ୟାଙ୍କନ କରିଥାନ୍ତି, ଯାହାଫଳରେ ସେ ଆଗକୁ ପାଠ ପଢ଼ିବାକୁ ତାଙ୍କୁ ହେଲ୍ପ ହୋଇଥାଏ ଏବଂ ଶିକ୍ଷକର ପରବର୍ତ୍ତୀ ପ୍ରସଙ୍ଗକୁ ଉପସ୍ଥାପନ କରିବାକୁ ଆଗଭର ହୁଅନ୍ତି। ଗୋଟେ ପ୍ରସଙ୍ଗକୁ ସାରି ଦିଅନ୍ତି ଏବଂ ଆଗକୁ ସେ ବଢ଼ନ୍ତି। ଏବଂ ଶିକ୍ଷକ ଛାତ୍ରଛାତ୍ରୀଙ୍କର ଜ୍ଞାନର ମୂଲ୍ୟାଙ୍କନ ପାଇଁ ଲିଖିତ ବା ମୌଖିକ କୌଶଳର ଆଶ୍ରୟ ନିଅନ୍ତି। ମାନେ କ'ଣ କରନ୍ତି? ମୁଁ ଯେଉଁ ଷ୍ଟୁଡେଣ୍ଟକୁ ପଢ଼େଇଛି, ତା'ର ଜ୍ଞାନ କେତେ ସେ ପାଇଛି, ନିଜ ଜ୍ଞାନର ତାଙ୍କ ଜ୍ଞାନର ମୂଲ୍ୟାଙ୍କନ କରିବା ପାଇଁ ତାଙ୍କୁ ଲିଖିତ ବା ମୌଖିକ ଦୁଇଟା କୌଶଳ ସେମାନେ ଅବଲମ୍ବନ କରନ୍ତି। ତେବେ ଏହି ପର୍ଯ୍ୟାୟର କାର୍ଯ୍ୟକଳାପ ଗୁଡ଼ିକ ନିମ୍ନରେ ଉଲ୍ଲେଖ କରା। ତେବେ ଏଇ ଯେଉଁ ସକ୍ରିୟ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁ କୌଶଳ ବା ଆମର କ'ଣ କହିପାରିବା, ଲିଖିତ ମୌଖିକ କୌଶଳ ଯେଉଁ ଆଶ୍ରୟ ନିଅନ୍ତି, ତାର ଯେଉଁ କାର୍ଯ୍ୟକଳାପ ରହିଛି ଏଠି ତଳେ ଦେଇଛି। କ'ଣ କ'ଣ ରହିଛି ଦେଖିବା। ଫାଷ୍ଟ ତାଙ୍କର ରହିଛି ଆଚରଣ ପରିବର୍ତ୍ତନ। ସେଇଟା କ'ଣ ନା ଆଚରଣ ପରିବର୍ତ୍ତନର ସଠିକ୍ ପରିମାଣ ନିର୍ଣ୍ଣୟ କରିବା ହେଉଛି ଏ ପର୍ଯ୍ୟାୟର ପ୍ରଥମ କାର୍ଯ୍ୟ। ତେବେ ଆଚରଣ ପରିବର୍ତ୍ତନ ଯେଉଁଟା ରହୁଛି, ଏ ପର୍ଯ୍ୟାୟର ପ୍ରଥମ କାର୍ଯ୍ୟ। ଶିକ୍ଷକ ଛାତ୍ରଛାତ୍ରୀ ମଧ୍ୟରେ ପ୍ରକୃତ ଆଚରଣଗତ ପରିବର୍ତ୍ତନକୁ ସେମାନଙ୍କ ଆଶା କରାଯାଉଥିବା ଆଚରଣର ପରିବର୍ତ୍ତନ ସହ ତୁଳନା କରିଥାନ୍ତି। ମାନେ କ'ଣ କରନ୍ତି? ସେମାନଙ୍କର ଏବେ ଆଚରଣ ପରିବର୍ତ୍ତନ ଅଛି କ'ଣ ଏବଂ ସେ ଆଶା କରୁଥିଲେ କ'ଣ, ଦୁଇଟା ଭିତରେ ସେମାନେ କ'ଣ କରନ୍ତି ନା କମ୍ପାରିଜନ୍ କରନ୍ତି। ମାନେ ତାକୁ ଦେଖନ୍ତି ଆକ୍ଚୁଆଲି କେତେ ରହିବା ଦରକାର, ଏବେ କେତେ ରହିଛି। ଏହାଦ୍ୱାରା ଶିକ୍ଷାଦାନ ପରେ ଶିକ୍ଷଣର ଉଦ୍ଦେଶ୍ୟ ଗୁଡ଼ିକ କେତେ ଦୂର ପରିପୂର୍ଣ୍ଣ ହୋଇଛି, ତାହା ଶିକ୍ଷକ ଜାଣିବାକୁ ସମର୍ଥ ହୁଅନ୍ତି। ମାନେ କ'ଣ ନା ମୁଁ ସେ ପିଲାଟାକୁ କେତେ ଶିଖେଇଛି, ତାହା ଭିତରେ କେତେ ଉନ୍ନତି ହେଇଛି, ତାହା କ'ଣ ନା ସେ ଜାଣିପାରନ୍ତି। କେଉଁଥିରେ ନା ଆଚରଣ ପରିବର୍ତ୍ତନରେ। ତାପରେ କ'ଣ ରହିଲା? ତାପରେ ପରୀକ୍ଷଣ ଆଉ କୌଶଳ ଉପକରଣ। ପରୀକ୍ଷଣ କୌଶଳ ଓ ତା'ର ଉପକରଣ ରହୁଛି। ସେଟା କ'ଣ ନା ଏହା ଏକ ସକ୍ରିୟ ପରବର୍ତ୍ତୀ ପର୍ଯ୍ୟାୟର ଦ୍ୱିତୀୟ ସ୍ତର। କେଉଁଟା ନା ପରୀକ୍ଷଣ କୌଶଳ ଉପକରଣ। ଏହି ସ୍ତରର ମୂଲ୍ୟାଙ୍କନ ପାଇଁ ଶିକ୍ଷକ ବିଭିନ୍ନ କୌଶଳ ତଥା ଉପକରଣ ସହାୟତା ନେଇଥାନ୍ତି। ଏହି ସ୍ତରର ମୂଲ୍ୟାଙ୍କନ କରିବା ପାଇଁ ଶିକ୍ଷକ ବିଭିନ୍ନ କୌଶଳ ତଥା ଉପକରଣର ସହାୟତା ନେଇଥାନ୍ତି। ଶିକ୍ଷକ ପ୍ରାକ୍ ସକ୍ରିୟ ସ୍ତରରେ ଏଥିପାଇଁ କେତେକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ ପ୍ରସ୍ତୁତ କରିଥାନ୍ତି। ଶିକ୍ଷକ କ'ଣ କରନ୍ତି? ପ୍ରାକ୍ ସ୍ତରରେ ଏଥିପାଇଁ କେତେକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନକୁ ପ୍ରସ୍ତୁତ କରିଥାନ୍ତି। କେଉଁଥିରେ ନା ଆମର ପରୀକ୍ଷଣ କୌଶଳ ଆଉ ଉପକରଣରେ। ଏପରିକି ଦତ୍ତକର୍ମ ମାଧ୍ୟମରେ ମଧ୍ୟ ଏହି ପରୀକ୍ଷଣ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ତେବେ ଦତ୍ତକର୍ମ ମାଧ୍ୟମରେ ମଧ୍ୟ କ'ଣ କରାଯାଇଥାଏ ନା ଏହି ପରୀକ୍ଷଣ କାର୍ଯ୍ୟକୁ ସମ୍ପାଦନ କରାଯାଇଥାଏ। ତେବେ ଏସବୁ ବୈଧ ଓ ବିଶ୍ୱସନୀୟ ହେବା ବାଞ୍ଛନୀୟ। ତେବେ ଏସବୁ ଗୁଡ଼ିକ କ'ଣ ନା ଆମର ବୈଧ ଆଉ ବିଶ୍ୱସନୀୟ ବା ଫେଥଫୁଲ୍ ହେବା ନିହାତି ଦରକାର। ଏବଂ ଥାର୍ଡ଼ ପଏଣ୍ଟ, ଯେଉଁଟାକି ଲାଷ୍ଟ ପଏଣ୍ଟ ରହିଛି କ'ଣ ନା ପରବର୍ତ୍ତୀ ଶିକ୍ଷାଦାନ ରଣନୀତି। ମାନେ ଯାହା ତ ପଢ଼ିଆ ହେଇଗଲା ହେଇଗଲା, ନେକ୍ସଟ ଯେଉଁ ଶିକ୍ଷାଦାନ କରାଯିବ ତାର ପ୍ଲାନିଂ ବା ତାର ବ୍ଲୁ ପ୍ରିଣ୍ଟକୁ ପ୍ରସ୍ତୁତ କରାଯାଏ। କେମିତି ନା ପିଲାମାନଙ୍କ ଶିକ୍ଷଣ ଦାନ ପରେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ହେଲା ବା ସେମାନେ ଯେଉଁ ଉପଲବ୍ଧି ହାସଲ କଲେ, ମାନେ ପଢ଼େଇଲା ପରେ ପିଲାମାନଙ୍କ ଭିତରେ କ'ଣ ଚେଞ୍ଜେସ୍ ହେଲା, ସେ କିପରି ଜ୍ଞାନ ହାସଲ କରିଛନ୍ତି ଏବଂ ସେମାନେ କେତେ ଦୂର ଜ୍ଞାନକୁ ହାସଲ କରିଛନ୍ତି ଆଉ କେଉଁଟା ନେଇପାରିନାହାନ୍ତି, ତାକୁ ବିଚାରକୁ ନେଇକି ଶିକ୍ଷକ ପରବର୍ତ୍ତୀ ଶିକ୍ଷାଦାନ ରଣନୀତି ପ୍ରସ୍ତୁତ କରନ୍ତି। ମାନେ ନିଜର ପ୍ରୋସେସ୍ କରନ୍ତି, କ'ଣ ପଢ଼ିଛି, କେମିତି ପଢ଼ିଛି, ଆଗକୁ କେମିତି ପଢ଼େଇବା, ପିଲାଟି କେମିତି ପଢ଼ିପାରିବ, ସେ କ୍ଷେତ୍ରରେ ନିଜକୁ ପ୍ରସ୍ତୁତ କରନ୍ତି। ତେବେ ସକ୍ରିୟ ପରବର୍ତ୍ତୀ ପର୍ଯ୍ୟାୟର ଶିକ୍ଷାର୍ଥୀଙ୍କର ମୂଲ୍ୟାଙ୍କନ ଦ୍ୱାରା ଉପଲବ୍ଧିକୁ ଜାଣିବା ସମ୍ଭବ ବୋଲି ଏହା ନିତ୍ୟାନ୍ତ ଆମର ବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ପୂର୍ବ ସକ୍ରିୟ ପର୍ଯ୍ୟାୟରେ ଉଦ୍ଦିଷ୍ଟ ଲକ୍ଷ୍ୟ ଗୁଡ଼ିକ କେତେ ଦୂର ପରିପୂର୍ଣ୍ଣ ହୋଇଛି, ମାନେ ଆମ ଯେଉଁ ପୂର୍ବ ସକ୍ରିୟ ପର୍ଯ୍ୟାୟରେ ଯେଉଁ ଲକ୍ଷ୍ୟ ଗୁଡ଼ିକ ଥିଲା, ତାହା ଆମର କେତେ ଦୂର ସକ୍ସେସଫୁଲ୍ ହେଇଛି ବା ପରିପୂର୍ଣ୍ଣ ହୋଇଛି ଜାଣି ଶିକ୍ଷକ ନିଜ ଶିକ୍ଷାଦାନ ସଫଳତାକୁ କ'ଣ କରନ୍ତି ନା ଅନୁଭବ କରିଥାନ୍ତି। ଏବଂ ପିଲାମାନଙ୍କୁ ସେମାନଙ୍କ ଉପଲବ୍ଧି ଅନୁସାରେ ପ୍ରତିପୁଷ୍ଟି ପ୍ରଦାନ କରିବା ନା ସେମାନଙ୍କୁ କ'ଣ କରନ୍ତି ନା ପିଲାମାନଙ୍କୁ ସେମାନଙ୍କର ଉପଲବ୍ଧି ଅନୁସାରେ, ପିଲାମାନଙ୍କର କ୍ୱାଲିଟିଜ୍ ଅନୁସାରେ ତାଙ୍କ ପ୍ରତିପୁଷ୍ଟି ପ୍ରଦାନ କରି ଆଗାମୀ ଶିକ୍ଷାଦାନ ରଣନୀତିକୁ ସମୃଦ୍ଧ କରିବା ପାଇଁ ଯୋଜନା କରନ୍ତି। ମାନେ ପିଲାମାନେ ଯେତିକି ସକ୍ସେସଫୁଲ୍ ହେଇଛନ୍ତି, ତାକୁ ଦେଖିକି ଆଗାମୀ ଶିକ୍ଷାଦାନ କ୍ଷେତ୍ରରେ କିପରି ତାଙ୍କୁ ଆହୁରି ପଢ଼େଇ ପାରିବା, ତାଙ୍କୁ ଆହୁରି ବୁଝେଇ ପାରିବା, ସେଥିପାଇଁ ରଣନୀତି ସମୃଦ୍ଧ କରିବା ପାଇଁ ସେମାନେ କ'ଣ କରନ୍ତି ନା ପ୍ଲାନିଂ କରନ୍ତି ବା ଯୋଜନା ପ୍ରସ୍ତୁତ କରିଥାନ୍ତି। ତେବେ ଏହିଭଳି ଟାଇପ୍ର ଆପଣଙ୍କର ଆଉ ଏକ ଆମର ଯେଉଁ 3 ମାର୍କିଆ କୋଶ୍ଚିନ୍ ଥିଲା, ଆପଣଙ୍କର ଆଜିର ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରୁଥିଲି, ଆପଣଙ୍କର ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣ ନିକଟରେ ଆଉ ଏକ ଆମ ଯେଉଁ 3 ମାର୍କିଆ କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଏଇ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।